ଶନିଦେବ। ଶନିଦେବଙ୍କୁ କଳିଯୁଗର ଦେବତା କୁହାଯାଏ। କଳିଯୁଗରେ ହନୁମାନ ଏବଂ ଶନିଦେବଙ୍କୁ ସବୁଠାରୁ ଅଧିକ ପୂଜା କରାଯାଇଥାଏ। କିନ୍ତୁ ଏହି କଳିଯୁଗର ସଂକେତ ଶନିଦେବ ପୂର୍ବ ଯୁଗରେ ବି ଦେଇଛନ୍ତି। ନମସ୍କାର, ମୁଁ ରୋଜାଲିନ୍ ଭକ୍ତିଧାରାର ଆଜିର ଅଧ୍ୟାୟରେ ଆପଣଙ୍କୁ ଜଣାଇବି ଶନିଦେବଙ୍କ ଏକ ଏଭଳି କାହାଣୀ, ଯେଉଁଥିରେ ସେ ପାଣ୍ଡବଙ୍କ ପରୀକ୍ଷା ନେଇଥିଲେ ଏବଂ ପରୀକ୍ଷା ଦ୍ୱାରା କଳିଯୁଗରେ ହେବାକୁ ଥିବା ଘଟଣାର ସଂକେତ ଦେଇଥିଲେ। ତେବେ ଏହି କାହାଣୀ ଜାଣିବା ପୂର୍ବରୁ ଏଟିଆର୍ ମିଡ଼ିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ମହାଭାରତ ଯୁଦ୍ଧର ଆରମ୍ଭ ଏକ ଖେଳରୁ ହୋଇଥିଲା। ଏହି ଖେଳ ଏକ ଏଭଳି ଛଳ ଥିଲା ଯେଉଁଥିରେ ପାଣ୍ଡବମାନେ ରାଜଗାଦି, ଭାଇ, ପତ୍ନୀ ସବୁକିଛି ହାରିଯାଇଥିଲେ। ହାରିବା ପରେ ପାଣ୍ଡବଙ୍କୁ 12 ବର୍ଷ ପାଇଁ ବନବାସ ଏବଂ ଗୋଟେ ବର୍ଷ ଅଜ୍ଞାତବାସ ମିଳିଥିଲା। ଏହି ଅଜ୍ଞାତବାସ କାଳରେ ସେମାନଙ୍କୁ ସମସ୍ତଙ୍କ ଦୃଷ୍ଟିରୁ ନିଜର ପରିଚୟ ଲୁଚାଇ ରଖିବାର ଥିଲା। ଯେତେବେଳେ ପାଣ୍ଡବଙ୍କର ଏହି ଅଜ୍ଞାତବାସ ସମାପ୍ତ ହେବାକୁ କିଛି ସମୟ ବାକି ଥିଲା, ସେହି ସମୟରେ ପଞ୍ଚୁ ପାଣ୍ଡବ ଏବଂ ଦ୍ରୌପଦୀ ଜଙ୍ଗଲରେ ଲୁଚିବା ପାଇଁ ସ୍ଥାନ ଖୋଜୁଥିଲେ। ଠିକ୍ ସେତିକି ବେଳେ ଆକାଶ ମାର୍ଗରୁ ଶନିଦେବଙ୍କ ନଜର ପାଣ୍ଡବମାନଙ୍କ ଉପରେ ପଡ଼ିଥିଲା। ପାଣ୍ଡବଙ୍କ ମଧ୍ୟରେ ସବୁଠାରୁ କିଏ ବୁଦ୍ଧିମାନ, ଏହାର ପରୀକ୍ଷା ନେବାକୁ ଶନିଦେବ ମନେ ମନେ ଚିନ୍ତା କଲେ। ସେମାନଙ୍କଠାରୁ କିଛି ଦୂରତାରେ ଏକ ମାୟା ମହଲ ବନେଇଲେ। ମାୟା ମହଲର ଚାରୋଟି କୋଣ ଥିଲା, ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ। ଜଙ୍ଗଲ ଭିତରେ ବିଚରଣ କରୁ କରୁ ଅଚାନକ ଭୀମଙ୍କ ନଜର ସେଇ ମାୟା ମହଲ ଉପରେ ପଡ଼ିଥିଲା। ମହଲଟି ଏତେ ସୁନ୍ଦର ଥିଲା ଯେ ସେ ଆକର୍ଷିତ ହୋଇ ଯୁଧିଷ୍ଠିରଙ୍କୁ କହିଲେ, ଭାଇ, ମୋତେ ମହଲ ଦେଖିବାର ଅଛି। ଅନୁଜଙ୍କ ଆଗ୍ରହ ଦେଖି ଯୁଧିଷ୍ଠିର ଉତ୍ତର ଦେଲେ, ଯାଅ ଭୀମ, ଦେଖି ଆସ। ଏହା ଶୁଣି ଭୀମ ମହଲ ଆଡ଼କୁ ଚାଲିଲେ। ମହଲର ଦ୍ୱାର ନିକଟରେ ପହଞ୍ଚି ସେ ଦେଖିଲେ ଯେ ସେଠାରେ ଜଣେ ଜଗୁଆଳି ଛିଡ଼ା ହେଇଛି। ଭିତରକୁ ଯିବା ପାଇଁ ଭୀମ ଜଗୁଆଳିକୁ ନିବେଦନ କରିବାରୁ ସେ କହିଲା ଯେ ଭିତରକୁ ଯିବାକୁ ହେଲେ ଆପଣଙ୍କୁ କିଛି ସର୍ତ୍ତ ମାନିବାକୁ ପଡ଼ିବ। ମୋର ପ୍ରଥମ ସର୍ତ୍ତ ହେଉଛି, ମହଲର ଚାରୋଟି କୋଣ ମଧ୍ୟରୁ ଆପଣ ଗୋଟିଏ ମାତ୍ର କୋଣ ଦେଖିପାରିବେ। ଦ୍ୱିତୀୟ ସର୍ତ୍ତ ହେଉଛି, ମହଲରେ ଆପଣ ଯାହା ବି ଦେଖିବେ ତାର ସମସ୍ତ ବ୍ୟାଖ୍ୟା ଆପଣଙ୍କୁ କରିବାକୁ ପଡ଼ିବ। ଏବଂ ତୃତୀୟ ସର୍ତ୍ତ ହେଉଛି, ଯଦି ଆପଣ ବ୍ୟାଖ୍ୟା କରିବାରେ ଅସମର୍ଥ ହେବେ ତେବେ ଆପଣଙ୍କୁ ବନ୍ଦୀ କରାଯିବ। ଏହା ଶୁଣି ଭୀମ କହିଲେ, ମୁଁ ତୁମର ସମସ୍ତ ସର୍ତ୍ତ ସ୍ୱୀକାର କରୁଛି। ଜଗୁଆଳି ଅନୁମତି ଦେବା ପରେ ସେ ମହଲର ପୂର୍ବ ପଟରେ ଅଦ୍ଭୁତ ପଶୁପକ୍ଷୀ ଏବଂ ଫୁଲ ଫଳରେ ଭରପୁର ବୃକ୍ଷ ଦେଖିଲେ। ଆଗକୁ ବଢ଼ିବା ପରେ ସେ ଦେଖିଲେ କି ସେଠାରେ ତିନୋଟି କୂଅ ରହିଛି। ଦୁଇ ପାଖରେ ଛୋଟ କୂଅ ଏବଂ ମଝିରେ ଏକ ବଡ଼ କୂଅ। ମଝିରେ ଥିବା ବଡ଼ କୂଅର ପାଣି ଯେତେବେଳେ ଉଛୁଳି ପଡ଼େ, ସେତେବେଳେ ପାଖରେ ଥିବା ଛୋଟ କୂଅରେ ପାଣି ଭରିଯାଏ। ପୁଣି କିଛି ସମୟ ପରେ ଦୁଇଟି ଛୋଟ କୂଅରେ ଯେତେବେଳେ ପାଣି ଉଛୁଳି ପଡ଼େ, ସେତେବେଳେ ବଡ଼ କୂଅର ପାଣି ଅଧା ରହିଯାଏ। ଏହି ପ୍ରକ୍ରିୟାକୁ ଭୀମ ଅନେକ ଥର ଅବଲୋକନ କଲେ। ଶେଷରେ କିଛି ବୁଝି ନ ପାରି ଜଗୁଆଳିଙ୍କ ନିକଟକୁ ଫେରି ଆସିଲେ। ଜଗୁଆଳି ଭୀମଙ୍କୁ ଦେଖି ପ୍ରଶ୍ନ କଲେ, ଆପଣ ଭିତରେ କ'ଣ ଦେଖିଲେ? ସେତେବେଳେ ଭୀମ କହିଲେ, ମହାଶୟ, ମୁଁ ଭିତରେ ଏଭଳି ବୃକ୍ଷ ଏବଂ ପଶୁପକ୍ଷୀ ଦେଖିଲି ଯାହା ପୂର୍ବରୁ କେବେ ଦେଖିନଥିଲି। କିନ୍ତୁ ଗୋଟେ କଥା ବୁଝିପାରିଲିନି, ଭିତରେ ଯେଉଁ ଦୁଇଟି ଛୋଟ କୂଅ ଏବଂ ଗୋଟିଏ ବଡ଼ କୂଅ ରହିଛି, ତାଙ୍କର ଏହା କି ପ୍ରକାରର ଲୀଳା? ଜଗୁଆଳି ସ୍ମିତହାସ୍ୟ ଦେଇ କହିଲେ, ସର୍ତ୍ତ ଅନୁସାରେ ଆପଣ ଭିତରେ ଦେଖିଥିବା ଦୃଶ୍ୟକୁ ବ୍ୟାଖ୍ୟା କରିବାରେ ଅସମର୍ଥ ହେଲେ, ତେଣୁ ଆପଣଙ୍କୁ ବନ୍ଦୀ କରାଯାଉଛି। କିଛି ସମୟ ପରେ ଭୀମ ନ ଫେରିବାରୁ ତାଙ୍କ ସନ୍ଧାନରେ ଭାଇ ଅର୍ଜୁନ ସେଇ ମହଲ ଆଡ଼କୁ ଯାଇଥିଲେ।
ମହଲ ନିକଟରେ ସେହି ଜଗୁଆଳିଙ୍କୁ ଦେଖି ଅର୍ଜୁନ ମଧ୍ୟ ମହଲ ଦେଖିବାର ଆଶା ପୋଷଣ କଲେ। ଏହା ଶୁଣି ଜଗୁଆଳି ଅର୍ଜୁନଙ୍କ ସମ୍ମୁଖରେ ସେହି ସମାନ ସର୍ତ୍ତମାନ ରଖିଲେ। ଭୀମଙ୍କୁ ଖୋଜିବା ଉଦ୍ଦେଶ୍ୟରେ ଅର୍ଜୁନ ଜଗୁଆଳିର ସବୁ ସର୍ତ୍ତ ସ୍ୱୀକାର କରି ମହଲ ଭିତରକୁ ପ୍ରବେଶ କଲେ। ମହଲ ଭିତରକୁ ଯାଇ ଅର୍ଜୁନ ଦେଖିଲେ କି ଗୋଟିଏ କ୍ଷେତରେ ଦୁଇ ପ୍ରକାର ଫସଲ କରାଯାଇଛି, ଗୋଟେ ପଟେ ବାଜରା ଏବଂ ଅନ୍ୟ ପଟେ ମକା। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ବାଜରାରୁ ମକା ବାହାରୁଛି ଏବଂ ମକା ଗଛରୁ ବାଜରା। ଏହି ଦୃଶ୍ୟକୁ ବାରମ୍ବାର ଦେଖିଲେ, କିନ୍ତୁ ବହୁ ଚିନ୍ତା କରିବା ସତ୍ତ୍ୱେ ବୁଝି ନପାରି ଜଗୁଆଳି ନିକଟକୁ ଫେରିଆସିଲେ। ବାହାରକୁ ଆସିବା ପରେ ଯେତେବେଳେ ଜଗୁଆଳି ତାଙ୍କୁ ପ୍ରଶ୍ନ କଲେ କି ଭିତରେ ସେ କ'ଣ ଦେଖିଲେ ବୋଲି, ଅର୍ଜୁନ କହିଲେ, ମହାଶୟ, ମୁଁ ସବୁ କିଛି ଦେଖିଲି, କିନ୍ତୁ ବାଜରା ଏବଂ ମକାର ଫସଲ କଥା କିଛି ବୁଝା ପଡ଼ିଲାନି। ଜଗୁଆଳି କହିଲା କି ଏହା ତ ଆପଣଙ୍କୁ ମୋତେ ବୁଝେଇବାର ଥିଲା, ଯେହେତୁ ଆପଣ ମୋତେ ଏହାକୁ ବୁଝାଇ ପାରିଲେ ନାହିଁ, ତେଣୁ ଆପଣଙ୍କୁ ମଧ୍ୟ ବନ୍ଦୀ କରାଯିବ। ଏହାପରେ ଅର୍ଜୁନଙ୍କୁ ନେଇ ଭୀମଙ୍କ ସହ ବନ୍ଦୀ ଘରେ ରଖାଗଲା। ଭୀମ ଏବଂ ଅର୍ଜୁନ ନ ଫେରିବାରୁ ସେମାନଙ୍କୁ ଖୋଜି ଖୋଜି ମହଲ ଆଡ଼କୁ ଆସିଲେ ନକୁଳ। ମହଲରେ ପହଞ୍ଚି ଜଗୁଆଳିଙ୍କୁ କହିଲେ, ମୋତେ ବି ମହଲ ଦେଖିବାର ଅଛି। ନକୁଳଙ୍କ ପାଖରେ ବି ସମାନ ସର୍ତ୍ତ ରଖିଲେ ଜଗୁଆଳି। ସର୍ତ୍ତ ସ୍ୱୀକାର କରି ଯେତେବେଳେ ନକୁଳ ଭିତରକୁ ଗଲେ, ସେ ଦେଖିଲେ କି ଭିତରେ ଅନେକ ଗୁଡ଼ିଏ ଧଳା ଗାଈ ଅଛନ୍ତି। ଯେତେବେଳେ ତାଙ୍କୁ ଭୋକ ଲାଗୁଛି, ସେ ତାଙ୍କ ନିଜ ଛୋଟ ବାଛୁରୀର କ୍ଷୀର ପିଉଛନ୍ତି। ଏହାକୁ ଦେଖିଲା ପରେ ସେ କିଛି ବୁଝିପାରିଲେନି ଆଉ ବାହାରକୁ ଆସି ଜଗୁଆଳିଙ୍କ ନିକଟରେ ପହଞ୍ଚି ଦେଖିଥିବା କଥା ବ୍ୟାଖ୍ୟା କରିପାରିଲେ ନାହିଁ, ଆଉ ସେଥିପାଇଁ ତାଙ୍କୁ ବି ବନ୍ଦୀ କରିଦେଲେ ଜଗୁଆଳି। ଏହାପରେ ତିନି ଭାଇଙ୍କୁ ଖୋଜି ଖୋଜି ମହଲରେ ପହଞ୍ଚିଲେ ସହଦେବ। ସହଦେବଙ୍କ ନିକଟରେ ବି ସମାନ ସର୍ତ୍ତ ରଖାଗଲା। ସର୍ତ୍ତକୁ ସ୍ୱୀକାର କରି ମହଲ ଭିତରକୁ ଗଲେ ସହଦେବ। ଭିତରକୁ ଯାଇ ସହଦେବ ଦେଖିଲେ କି ସେଠାରେ ଏକ ଚାନ୍ଦିର ମୁଦ୍ରା ଉପରେ ସୁନାର ଏକ ବଡ଼ ଶିଳାଖଣ୍ଡ ରହିଛି। ତାହା ହଲୁଛି, ମାତ୍ର ପଡ଼ୁନାହିଁ। ସ୍ପର୍ଶ କରିବା ସତ୍ତ୍ୱେ ସେଇଭଳି ରହୁଛି। ଏହି ଦୃଶ୍ୟର ଅର୍ଥ ବୁଝି ନପାରି ଜଗୁଆଳିଙ୍କୁ କହିବାରୁ ତାଙ୍କୁ ମଧ୍ୟ ବନ୍ଦୀ କରାଗଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ଚାରି ଭାଇ ନ ଫେରିବାରୁ ଯୁଧିଷ୍ଠିର ଚିନ୍ତିତ ହୋଇପଡ଼ିଲେ। ଏହାପରେ ସେ ଦ୍ରୌପଦୀଙ୍କ ସହ ମହଲର ଦ୍ୱାରଦେଶରେ ପହଞ୍ଚି ଭିତରକୁ ଯିବା ପାଇଁ ଜଗୁଆଳିଙ୍କୁ ଅନୁମତି ମାଗିଲେ। ଜଗୁଆଳି ତାଙ୍କ ନିକଟରେ ମଧ୍ୟ ତିନୋଟି ସର୍ତ୍ତ ରଖିଲେ। ସର୍ତ୍ତକୁ ତୁରନ୍ତ ସ୍ୱୀକାର କରିଥିଲେ ଯୁଧିଷ୍ଠିର, କିନ୍ତୁ ଜଗୁଆଳିକୁ ଯୁଧିଷ୍ଠିର କହିଲେ କି ସେ ମହଲର ଗୋଟିଏ କୋଣ ନୁହେଁ, ସମସ୍ତ କୋଣକୁ ଦେଖିବାକୁ ଚାହୁଁଛନ୍ତି। ଏହା ଶୁଣି ଜଗୁଆଳି କହିଲା କି ସମସ୍ତ କୋଣକୁ ଦେଖି ବ୍ୟାଖ୍ୟା କରିବା ଏତେ ସହଜ କଥା ନୁହେଁ। କିନ୍ତୁ ସମସ୍ତ ସର୍ତ୍ତ ସ୍ୱୀକାର କରି ଯୁଧିଷ୍ଠିର ମହଲ ଭିତରକୁ ପ୍ରବେଶ କଲେ ଏବଂ ବାହାରକୁ ଆସି ଦେଖିଥିବା ସମସ୍ତ ଦୃଶ୍ୟକୁ ଜଗୁଆଳି ସମ୍ମୁଖରେ ବ୍ୟାଖ୍ୟା କରିଥିଲେ। ଯୁଧିଷ୍ଠିରଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇ ଜଗୁଆଳି ସର୍ବପ୍ରଥମେ ଭୀମଙ୍କୁ ଡାକିଲେ ଏବଂ ଭୀମଙ୍କୁ ପଚାରିଲେ କି ଆପଣ ଭିତରେ କ'ଣ ଦେଖିଥିଲେ? ସେତେବେଳେ ଭୀମ କୂଅ ବିଷୟରେ କହିଲେ ଏବଂ ସେ ଭିତରେ ତିନୋଟି କୂଅ ଦେଖିଲେ, ଗୋଟେ ବଡ଼ କୂଅ ଏବଂ ଆଉ ଦୁଇଟି ଛୋଟ କୂଅ। ଯେତେବେଳେ ବଡ଼ କୂଅର ପାଣି ଉଛୁଳି ପଡ଼େ, ସେତେବେଳେ ଛୋଟ କୂଅ ଦୁଇଟି ପାଣିରେ ଭରିଯାଏ ଏବଂ ଯେତେବେଳେ ଛୋଟ କୂଅ ଦୁଇଟିରେ ପାଣି ଉଛୁଳି ପଡ଼େ, ସେତେବେଳେ ବଡ଼ କୂଅର ପାଣି ଅଧା ହୋଇଯାଏ। ଏହାର ଜବାବ ଦେଇ ଯୁଧିଷ୍ଠିର କହିଲେ କି ମହାଶୟ, ଏହା କଳିଯୁଗରେ ହେବାକୁ ଥିବା ଏକ ଦୃଶ୍ୟର ସଂକେତ, ଯେଉଁଠି ଜଣେ ପିତା ଦୁଇ ପୁତ୍ରର ପେଟ ଭରିଦେବ, କିନ୍ତୁ ଦୁଇ ପୁତ୍ର ମିଶି ଜଣେ ପିତାର ପେଟ ପୂରଣ କରିପାରିବେ ନାହିଁ। ଏହା ଶୁଣି ଜଗୁଆଳି ଖୁସି ହୋଇ ଭୀମଙ୍କୁ ଛାଡ଼ିଦେଲେ ଏବଂ ଅର୍ଜୁନଙ୍କୁ ଡାକିଲେ। ଅର୍ଜୁନଙ୍କୁ ପଚାରିଲେ, ତୁମେ କ'ଣ ଦେଖିଲ? ଅର୍ଜୁନ କହିଲେ କି ସେ ଭିତରେ ଫସଲ ଦେଖିଥିଲେ, କିନ୍ତୁ ମକା ଗଛରେ ବାଜରା ଏବଂ ବାଜରା ଗଛରେ ମକା ଫଳିଥିଲା। ଏହାର ଉତ୍ତରରେ ଯୁଧିଷ୍ଠିର କହିଲେ କି ଏହା କଳିଯୁଗରେ ହେବାକୁ ଥିବା ବଂଶ ପରିବର୍ତ୍ତନର ସଂକେତ। ଧର୍ମ ଏବଂ ଜାତିକୁ ଦୃଷ୍ଟିରେ ରଖି ଦୁଇ କୂଳରେ ବିବାହ କରାଗଲେ ଆଗାମୀ ସମସ୍ତ ପିଢ଼ି କୌଣସି ଏକ କୂଳି ରହିବେ ନାହିଁ। ଏହା ଶୁଣି ଜଗୁଆଳି ପ୍ରସନ୍ନ ହୋଇ ଅର୍ଜୁନଙ୍କୁ ବି ଛାଡ଼ିଦେଲେ।
ଏହାପରେ ନକୁଳଙ୍କୁ ପଚାରିଲେ, ତମେ ଭିତରେ କ'ଣ ଦେଖିଲ? ସେ ଗାଈ ବିଷୟରେ କହିଲେ, ଯେଉଁଠି ଗାଈକୁ ଭୋକ ଲାଗିବା ଦ୍ୱାରା ନିଜ ଛୁଆର କ୍ଷୀର ପିଉଥିଲେ। ଏହାର ଉତ୍ତରରେ ଯୁଧିଷ୍ଠିର କହିଲେ କି କଳିଯୁଗରେ ମାଆମାନେ ଝିଅମାନଙ୍କ ଘରେ ରହିବେ, ଝିଅଙ୍କ ଘରେ ଅନ୍ନ ଖାଇବେ ଏବଂ ପୁଅ ସେବା କରିବେ ନାହିଁ। ଏହି କଥା ଶୁଣି ଜଗୁଆଳି ଖୁସି ହୋଇ ନକୁଳଙ୍କୁ ଛାଡ଼ିଦେଲେ। ପୁଣି ସହଦେବଙ୍କୁ ପଚରାଗଲା, ତୁମେ ଭିତରେ କ'ଣ ଦେଖିଥିଲ? ସେ ସୁନାର ଶିଳା ବିଷୟରେ କହିଲେ, ଯାହା ଏକ ଚାନ୍ଦିର ମୁଦ୍ରା ଉପରେ ରହି ହଲିବା ସତ୍ତ୍ୱେ ପଡ଼ୁନାହିଁ। ଏହାର ଉତ୍ତରରେ ଯୁଧିଷ୍ଠିର କହିଲେ କି କଳିଯୁଗରେ ଧର୍ମ ଉପରେ ପାପ ଭାରି ପଡ଼ିବ, କିନ୍ତୁ ଧର୍ମ ଜୀବିତ ରହିବ। ପାପର ବୋଝ ଧର୍ମ ଉପରେ ଭାରି ପଡ଼ିଲେ ମଧ୍ୟ ଧର୍ମ କେବେ ହାରିବ ନାହିଁ, କାରଣ ଶେଷରେ ଧର୍ମର ହିଁ ବିଜୟ ହେବ। ଯୁଧିଷ୍ଠିରଙ୍କ ସମସ୍ତ ଉତ୍ତର ଶୁଣିବା ପରେ ମନ୍ତ୍ରମୁଗ୍ଧ ହୋଇପଡ଼ିଲେ ଛଦ୍ମବେଶୀ ଶନିଦେବ। ଏହାପରେ ସେ ଜାଣିପାରିଲେ କି ଯୁଧିଷ୍ଠିର ହିଁ ପାଞ୍ଚ ଭାଇଙ୍କ ମଧ୍ୟରେ ସବୁଠାରୁ ଅଧିକ ବୁଦ୍ଧିମାନ। ତେବେ ଦର୍ଶକ ବନ୍ଧୁ, ଭକ୍ତିଧାରାର ଆଜିର ଅଧ୍ୟାୟରେ ଆପଣମାନେ ଜାଣିଲେ ଶନିଦେବଙ୍କ କାହାଣୀ ବିଷୟରେ। ତେବେ ଏମିତି ପୌରାଣିକ କାହାଣୀ ବିଷୟରେ ଜାଣିବା ପାଇଁ ଆପଣ ଆମ ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।